ଗତ କିଛି ଦିନ ହେଲା ଗୋଳନ୍ଥରା ଥାନା ଅନ୍ତର୍ଗତ ପାତି ସୁନାପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। ଗାଁର ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ପୋଲିସ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପରିକି ଗାଁର ପ୍ରାୟ 500ରୁ ଅଧିକ ଲୋକେ ଏବେ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ତେବେ ଗାଁରେ କିଭଳି ଶାନ୍ତି ଫେରିପାଇବ ଓ ଗାଁରୁ ବାହାରେ ରହୁଥିବା ଲୋକେ କିଭଳି ଗାଁକୁ ଫେରିବେ, ସେ ନେଇ ଆଜି ଏକ ବିଜେଡ଼ିର ପ୍ରତିନିଧି ଦଳ ବ୍ରହ୍ମପୁର ଏସପି ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ତେବେ ଗାଁରେ ଠାକୁରାଣୀ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ହୋଇଥିଲା। ଗୋଟିଏ ଗୋଷ୍ଠୀ ଚଳିତ ମାସ 11 ତାରିଖରେ ଯାତ୍ରା କରିବାକୁ ଚାହୁଁଥିବା ବେଳେ ଅନ୍ୟ ଗୋଷ୍ଠୀ ଚଳିତ ମାସ ଶେଷ ଆଡ଼ୁ କରିବାକୁ ଯୋଜନା କରିଥିଲା। ଉଭୟଙ୍କ ଗୋଷ୍ଠୀ ମୁହାଁମୁହିଁ ହେବା ଯୋଗୁଁ 11 ତାରିଖରେ ଯାତ୍ରା ହୋଇନଥିଲା, କିନ୍ତୁ ପୂଜାର୍ଚ୍ଚନା ହୋଇଥିଲା। ଗ୍ରାମରେ ପ୍ରଶାସନ ପକ୍ଷରୁ 163 ଲାଗୁ ହୋଇଥିଲା। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ହଠାତ୍ ରାତିରେ ଗୋଟିଏ ଗୋଷ୍ଠୀର ଲୋକମାନେ ମୁତୟନ ଥିବା ପୋଲିସ କର୍ମଚାରୀଙ୍କୁ ପଥର ଓ ବୋତଲ ମାଡ଼ କରିଥିଲେ। ଏହି ଘଟଣାରେ ପୋଲିସ ଗୋଟିଏ ଗୋଷ୍ଠୀର ପ୍ରାୟ 22 ଜଣଙ୍କୁ ଗିରଫ କରିଛି। ଏହାସହ ଏହି ଘଟଣାରେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସପି ସୂଚନା ଦେଇଛନ୍ତି।
ଗୋଟେ ଟିମ୍ ଆସିକି ଆମକୁ ଜଣାଇଥିଲେ ପାଟି ସୁନାପୁରରେ ଯେଉଁ ଘଟଣା ଘଟିଛି ତା ବିଷୟରେ। ପାଟି ସୁନାପୁରରେ ଗାଁ ଲୋକ ମଝିରେ ଗୋଟେ ଗଣ୍ଡଗୋଳ ହେଲା। ଗୋଟେ ଗୋଷ୍ଠୀ ଚାହୁଁଥିଲେ ଯାତ୍ରା କରିବା ପାଇଁ, ମାଙ୍କର ଠାକୁରାଣୀ ଯାତ୍ରା କରିବା ପାଇଁ, ଆଉ ଗୋଟେ ଗୋଷ୍ଠୀ ଚାହୁଁନଥିଲେ ଯାତ୍ରାକୁ ନ କରିବା ପାଇଁ। ସେ ବିଷୟରେ ବହୁତ ଥର ବୈଠକ ହେଲା। ତହସିଲଦାର, ଇନ୍ସପେକ୍ଟର, ସବ୍ କଲେକ୍ଟର, ଆମର ଡିଏସ୍ପି, ଏସଡିପିଓ ସମସ୍ତଙ୍କର ମିଡ଼ିଏସନରେ ସେ ବହୁତ ଥର ମିଟିଂ କରାଯାଇଥିଲା। ତଥାପି ସେ ଗୋଟେ ଗ୍ରୁପ୍ ଯେଉଁମାନେ ଚାହୁଁନଥିଲେ, ସେମାନେ ବିଭିନ୍ନ କାରଣ ଦେଖେଇକି ଯାତ୍ରା ନ ହେଲା ଭଳିଆ ସେମାନେ ବାରମ୍ବାର କହୁଥିଲେ। କିନ୍ତୁ ଯେହେତୁ ଗୋଟେ ଗ୍ରୁପ୍ କରିବାକୁ ଚାହୁଁଥିଲେ ଆଉ ତାଙ୍କୁ ପୋଲିସ ପ୍ରଶଂସାରେ ସେଇଟା ଯେତେବେଳେ ହେଉଥିଲା, ସେତେବେଳେ ଗୋଟେ ଗ୍ୟାଙ୍ଗ ପୋଲିସ ଉପରେ ଆକ୍ରମଣ କଲେ, ପଥର ଫେକିଲେ ଆଉ ପେଟ୍ରୋଲ ବମ୍ ବଗେରା ଫେକିଲେ ଆଉ ବହୁତ ଆକ୍ରମଣ କଲେ। ସେଇ ଦୃଷ୍ଟିରୁ କେସ୍ ହେଇଥିଲା ଆଉ 22 ଜଣ ଆରେଷ୍ଟ ମଧ୍ୟ ହେଇଥିଲା। ସେ ବିରୋଧରେ ସେମାନେ ଏବେ ଆସିକି ତାଙ୍କର କିଛି ଗ୍ରିଭାନ୍ସ ଜଣେଇଲେ। ସେମାନେ ଅନୁରୋଧ କଲେ, ଗାଁରେ କିଛି ଲୋକ ଏବେ ରହିପାରୁନାହାନ୍ତି, ସେମାନଙ୍କୁ ଭଲ ଭାବରେ ଫେରାଇବା ପାଇଁ ଅନୁରୋଧ କରୁଥିଲେ। ଆମେ ବି ସେମାନଙ୍କୁ ସେଇଆ କହୁଛୁ, ଯେହେତୁ ଲୋକ ପ୍ରତିନିଧି ଆସିଛନ୍ତି, ତାଙ୍କ ଦ୍ୱାରା ଅନୁରୋଧ ସବୁ ଗାଁବାସୀକୁ ଆସିକି ଶାନ୍ତି ଶୃଙ୍ଖଳାରେ ରହିପାରିବେ। ପୋଲିସ ତାଙ୍କ ପାଇଁ ବି ପ୍ରୋଟେକ୍ସନ୍ କରିବୁ। କିନ୍ତୁ ଯେଉଁମାନେ ଆକ୍ୟୁଜ୍ଡ ଅଛି, ଗୋଟେ 10 ଲୋକ ଯେଉଁମାନେ ମେଇନ୍ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ବି ଫେରାର ଅଛନ୍ତି, ସେମାନଙ୍କୁ ମାତ୍ର ଆମେ ଖୋଜୁଛୁ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ହେବ। ବାକି ସମସ୍ତ ଗାଁ ଲୋକ, ଗାଁବାସୀ ସମସ୍ତ ଆସିକି ମିଳିମିଶିକି ରହିବା ପାଇଁ ଅନୁରୋଧ କରାଯାଉଛି। ପୋଲିସ ପୁରା ସ୍ପଟରେ ଥିଲେ, ପୋଲିସ ଉପରେ ଆଟାକ୍ କଲେ। ଯେଉଁମାନେ ଠାକୁରାଣୀ ଯାତ୍ରା କରୁଥିଲେ ତାଙ୍କ ଉପରେ ମଧ୍ୟ ଆଟାକ୍ କରୁଥିଲେ ଆଉ ଠାକୁରାଣୀ ମାଙ୍କର ଉପରେ ବି ଦୁର୍ବ୍ୟବହାର ସେଟା କରୁଥିଲେ ଆଉ ତାଙ୍କର ଲାଇଟ୍, ସାଉଣ୍ଡ ସିଷ୍ଟମ ସେଟାକୁ ବି ଆଟାକ୍ କରୁଥିଲେ। ସୋ ସେମାନେ ପୁରା ଆଣ୍ଟି ସୋସିଆଲ କାମ କରୁଥିଲେ। ସେଥିପାଇଁ ପୁରା ଏଫଆଇଆର ହେଇଛି ଆଉ ଯୋଉଟା ଅଛି ଏଭିଡେନ୍ସ ବେସିସରେ ଆମେ କରୁଛୁ।
ସେପଟେ ଗାଁରେ କିଭଳି ଶାନ୍ତି ଫେରିବ ସେ ନେଇ ଶାନ୍ତି କମିଟି କରି ବାହାରେ ଥିବା ଲୋକଙ୍କୁ ପୁଣି ଫେରାଇ ଆଣିବା ଲାଗି ପୋଲିସ ପ୍ରଶାସନ ଉଦ୍ୟମ କରିବ ବୋଲି ପ୍ରତିଶ୍ରୁତି ଦେଇଛି।
ଆସନ୍ତୁ।
କଣ କହିବେ, କଣ କାରଣ ନେଇ?
ଆଜି ଆମେ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ପାତି ସୁନାପୁର ଗାଁରେ ଗତ 11 ତାରିଖ ଦିନ ଗାଁର ଭିତରେ, ଗାଁର ବିଭିନ୍ନ ଗ୍ରୁପ ଭିତରେ ଯୋଉ ଭୟାବହ ଗଣ୍ଡଗୋଳ ହେଇଛି, ସେଠି କେମିତି ଶାନ୍ତିପୂର୍ଣ୍ଣ ବାତାବରଣ ପୁନର୍ବାର ଫେରି ଆସିବ, ଏ ନିବେଦନ ନେଇକରି ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମେ ସମସ୍ତେ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଶ୍ରୀଯୁକ୍ତ ସୁଭାଷ ବେହେରା, ମେୟର, ବ୍ରହ୍ମପୁର ମେୟର ଶ୍ରୀଯୁକ୍ତ ସୁଭାଷ ମହାରଣା, ଆମେ ସମସ୍ତେ ଏବଂ ସେ ଗାଁର ସମସ୍ତ ପ୍ରତିନିଧି, ସେ ପଞ୍ଚାୟତର ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ଆମର ସମିତି ସଭ୍ୟ, ଆମେ ସମସ୍ତେ ଆଜି ଏଠାକୁ ଆସିଥିଲୁ। ପୁରା ବିଗତ 4-5 ଦିନ ଧରି ଯୋଉ ଘଟଣା ସବୁ ଘଟି ଆସିଛି, ଆଜିର ଯାହା ବସ୍ତୁସ୍ଥିତି, ଯାହା ପରିସ୍ଥିତି, ଏସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା ଆଜି ଏସପିଙ୍କ ସହିତ ହେଲା। ଆମେ ଆଜି ଏସପିଙ୍କୁ ଅନୁରୋଧ କରିଛୁ ଯେ ପୁନର୍ବାର ଗାଁରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି ହେବ। 11 ତାରିଖ ଦିନ ଯୋଉ ଗଣ୍ଡଗୋଳ ହେଲା, ଗାଁ ଯାତ୍ରାକୁ ନେଇକରି ଦୁଇ ଗୋଷ୍ଠୀ ଭିତରେ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରଶାସନ ଆରେଷ୍ଟ କରୁ ଏବଂ ଯେଉଁମାନେ ଅସୁରକ୍ଷିତ ମନେ କରୁଛନ୍ତି ସେମାନେ ପୁନର୍ବାର ଗାଁକୁ ଫେରି ଆସନ୍ତୁ। ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ ଗାଁ ଛାଡ଼ିକିରି ପଳେଇ ଯାଇଛନ୍ତି। ସେମାନେ ଗାଁରେ ନଥିଲା ବେଳେ ତାଙ୍କ ଘରୁ ଚୋରି ହଉଛି। ସେ ଗାଁରେ ଏବେ ବି ଲ ଆଣ୍ଡ ଅର୍ଡର ସିଚୁଏସନ ଗୋଟେ ତିଆରି ହେଇଛି। ତେଣୁ ସେଠି ପୋଲିସର ଗୋଟେ ସ୍ପେଶାଲ ପ୍ଲାଟୁନ ରହୁ, ସେଠି ଗୋଟେ ଆଉଟପୋଷ୍ଟ ଭବିଷ୍ୟତରେ ମଧ୍ୟ ତିଆରି ହଉ। ଏସବୁ କଥା ଆଜି ଏସପିଙ୍କ ସହିତ ଚର୍ଚ୍ଚା କରିଛୁ। ଏସପି ସବୁ କଥାରେ ରାଜି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସହଯୋଗ କିଭଳି ଭାବରେ ପୋଲିସ ପ୍ରଶାସନକୁ ଦିଆଯିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା।
ଆଜି ସୁନାପୁରର ସମସ୍ତ ଲୋକପ୍ରତିନିଧି, ଜନସାଧାରଣ ତଥା ଆମ ସହିତ ଅଛନ୍ତି ଯାଇକି ମାନ୍ୟବର ଏମପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ମାନ୍ୟବର ବିକ୍ରମ କୁମାର ପଣ୍ଡା, ମାନ୍ୟବର ସୁଭାଷ ଚନ୍ଦ୍ର ବେହେରା, ସୁଭାଷ ଚନ୍ଦ୍ର ମହାରଣା, ସମ୍ମାନୀୟ ସଂଘମିତ୍ରା ଦଳୀ ମେୟର ଆଉ ସମସ୍ତେ ଆମେ ଅନ୍ୟ ଲୋକପ୍ରତିନିଧି ମିଶିକି ଆଜି ଏସପି ସାକ୍ଷାତ କଲୁ। ଆମର କହିବା କଥା ଯେ ଯାତ୍ରାଟା ହେଉଛି ଗାଁର ଏକତା ଥାଇ କରିଥିଲେ ଭଲ ହେଇଥାନ୍ତା। ଗାଁର ସମସ୍ତଙ୍କର ସମ୍ମାନ ମାନେ ସମ୍ମତି ନଥାଇକି ଯୋଉ ଏକପାଖିଆ ଦିଆ ହେଇଗଲା, ତାପରେ 11 ତାରିଖରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଲା। ଆପଣ ଦେଖନ୍ତୁ, ବ୍ରହ୍ମପୁର ଯାତ୍ରା ହେଉଛି, ବର୍ଷ ପରେ ଆଉ ଗୋଟେ ବର୍ଷ ହେଉଛି। ଆଗ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରି ସବୁବେଳେ ହେଉଛି, କେବେ ଗଣ୍ଡଗୋଳ ହେଇନି। ତେଣୁ ଏଇଟା ଯୋଉ ଏକପାଖିଆ କରିଦିଆହେଲା, ଯାହାଫଳରେ କି ପ୍ରାୟ 400 ପରିବାର, 700ରୁ ଉର୍ଦ୍ଧ୍ୱ ସେ ଗାଁ ଛାଡ଼ି ପଳେଇଛନ୍ତି। ତାଙ୍କର ବହୁତ ମୋଟରସାଇକେଲ ଭାଙ୍ଗି ଦିଆଯାଇଛି, ସୁନା ଗାଈ ଗୋରୁ ସବୁ ଚୋରି ହେଇଯାଇଛନ୍ତି। ସେଥିପାଇଁ ଆମେ ଏସପି ମିଶିଲୁ ଯେ ଯାହା ତ ହେଲା ହେଲାନି, ବର୍ତ୍ତମାନ ଲୋକମାନେ କେମିତି ଫେରି ଆସିବେ, ସେଥିପାଇଁ ଆପଣ ନିଜେ ସନ୍ମତି ପ୍ରକାଶ କରନ୍ତୁ ଯେ ସମସ୍ତଙ୍କୁ ମୁଁ ପ୍ରୋଟେକ୍ସନ୍ ଦେବି ଆଉ ତାଙ୍କ ଉପରେ କିଛି ଆକ୍ରମଣ କରା ଆମେ ଗୋଟେ ପୋଲିସ କ୍ୟାମ୍ପ କରିକି ସେଠି ଆପଣ ଇଏ ଦିଅନ୍ତୁ, ମାନେ ଘୋଷଣା କରନ୍ତୁ ଯେ ଆମେ ପ୍ରୋଟେକ୍ସନ୍ ଦେବୁ, ଗାଁକୁ ସବୁ ଫେରି ଆସ। ତାଙ୍କର ଯାହା ଜିନିଷ ଚୋରି ହେଇଛି ତାକୁ ମଧ୍ୟ ଏଫଆଇଆର ଆପଣ ଦିଅନ୍ତୁ, କରନ୍ତୁ, ଯେମିତି ପୁନଃ ଶାନ୍ତିରେ ଫେରି ଆସିକି ଏ ସମସ୍ୟାର ସମାଧାନ ହବ। ଏଇଟା ଗୋଟେ ଗାଁରେ ଏକତା ରକ୍ଷା କରିବା ପାଇଁ ସମସ୍ତେ ମିଳିମିଶି କଲେ ଗାଁରେ ଏକତା ରହିବ, ଗାଁର ସମ୍ମାନ ବଢ଼ିବ। ସେ ଦୃଷ୍ଟିରୁ ଆଜି ସମସ୍ତେ ଆମେ ଯୋଉ ଏଇଟା ଏସପି ମିଶିଲୁ, ଏସପି ମଧ୍ୟ ରାଜି ହେଇଛନ୍ତି, ସେଇଟାକୁ ସେଠି ଗୋଟେ ପୋଲିସ କ୍ୟାମ୍ପ କରିବେ ଆଉ ସମସ୍ତେ ଫେରି ଆସିବେ, ସେ ଦାୟିତ୍ୱ ନେବେ।
ଗଣ୍ଡଗୋଳ ହେବାଟା ଦୁର୍ଭାଗ୍ୟଜନକ। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, କିନ୍ତୁ ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ସେମାନେ ତାଙ୍କର ନ୍ୟୁଟ୍ରାଲିଟି ମେଣ୍ଟେନ୍ କରନ୍ତୁ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଖରାପ ଯେଭଳି ନ ହେବ ସେ ଦାୟିତ୍ୱ ହେଉଛି ସେମାନଙ୍କର। ତେଣୁ ବର୍ତ୍ତମାନ ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଗାଁରେ କେମିତି ଶାନ୍ତି ଫେରି ଆସିବ, ଯେଉଁ ଲୋକମାନେ ବାହାରେ ଅଛନ୍ତି ସେମାନେ ଆସି ପୁଣି ଗାଁରେ ପୁଣି କେମିତି ବସବାସ କରିବେ ଏବଂ ଗାଁ ଭିତରେ ଯେମିତି ସେ ଏକତା ଆଉଥରେ ଫେରି ଆସିବ, କାହିଁକିନା ଗାଁ ଭିତରେ ସେମାନେ ଭବିଷ୍ୟତରେ ମିଶିକି ଚଳିବେ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବେ ଅସୁବିଧାଟି ହେଇଥିଲା, ସେ ଅସୁବିଧା ଯାହା ହେଇଥିଲା ସେଥିପାଇଁ ସମସ୍ତଙ୍କୁ ଦୋଷୀ କହିବାଟା ଠିକ୍ ନୁହଁ। 400 500 ଲୋକ ପ୍ରାୟ ବାହାରେ ଘର ଛାଡ଼ିକି ପଳେଇଛନ୍ତି, ସେମାନେ ଆସନ୍ତୁ, ଘରେ ରୁହନ୍ତୁ ଏବଂ ତାର ଦାୟିତ୍ୱ ଜେନେରାଲ ଆଡମିନିଷ୍ଟ୍ରେସନ, ପୋଲିସ ପ୍ରଶାସନ ନିଅନ୍ତୁ ଏବଂ ପ୍ରଶାସନ ସବୁବେଳେ କିଭଳି ଲ ଆଣ୍ଡ ଅର୍ଡର ଠିକ୍ ରହିବ ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ମାଧ୍ୟମରେ ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନକୁ ଅନୁରୋଧ କରିବି, ସେମାନେ କିଭଳି ଶାନ୍ତି ଫେରି ଆସିବ ସେ କଥା ପ୍ରତି ଦୃଷ୍ଟି ଦେବେ ଏବଂ ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବେ।